अगर आप खुली आंखों से किसी भी व्यक्ति को याद कर सकते हैं, उसी की यादों में खो सकते हैं, तो क्या परमात्मा को खुली आंखों से याद नहीं कर सकते? बेशक कर सकते हैं। वही तो स्नेह की याद है। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ମାନେ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜି ଆପଣମାନେ ସବୁ ଭ୍ଲଗ୍ ମାଧ୍ୟମରେ ଦେଖିପାରିବେ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସାର୍ ବି ରେଡ଼ି ହେଇଗଲାଣି।
ଡିସେମ୍ବର 25 ଉପଲକ୍ଷେ।
ହଁ, ପିକନିକ୍ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆଉ ହଁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। କିନ୍ତୁ ହଁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ସବୁକିଛି ତ ସମ୍ଭବ ହେଇଛି ସବୁକିଛି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଯଦି ମୋତେ ଏତେ ପର୍ଯ୍ୟନ୍ତ ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ ଏତେ ବାଟକୁ ଯେଉଁ ଆସିଛି, କେମିତି ଆସିଛି? ସବୁକିଛି ଆପଣମାନଙ୍କ ପାଇଁ ସମ୍ଭବ। ସେମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ସାଙ୍ଗରେ ସେମିତି ଥାଆନ୍ତୁ। ଚାଲନ୍ତୁ ଏନ୍ଜୟ କରିବା। ଚାଲନ୍ତୁ, ଏବେ ଆମେ ପହଞ୍ଚି ତ ଯାଇଛୁ, ଏବେ ଏଣ୍ଟ୍ରି କରିବା। ଆମେ ତ ଏବେ ଆସିକି ଆମର ଯେଉଁଠି ଆମର ଏନ୍ଜୟ ହେବ ଆପଣମାନଙ୍କୁ କହିକି ଆସିଥିଲି, ଆମେ ଆସିକି ପହଞ୍ଚି ସାରିଛୁ। କିନ୍ତୁ ଆପଣମାନଙ୍କ ସହିତ କଥା କହିବା ପାଇଁ ମୋତେ କ'ଣ ସମୟ ଆଉ ମିଳିନି। ଆପଣମାନେ କିନ୍ତୁ ଏନ୍ଜୟ କରନ୍ତୁ। ଟାଇମ୍ ହେଲେ ମୁଁ ନିହାତି ଆପଣମାନଙ୍କ ସହିତ କଥା ହେବି। ଏବେ ତ ସାର୍ ମୁଁ ଦୁଇ ଜଣ ବସିଛୁ, ଢାବ ପିଇବା ଚାଲିଛି ଆମର। ପିଲାମାନେ ଏମିତି ବଦମାସ ହେଉଛନ୍ତି। ଆଉ ଆପଣମାନେ କୁକୁରଟାକୁ ଦେଖନ୍ତୁ, ଇଏ ଆମ ପିଛା ଛାଡ଼ୁନି। ଆ ଆ ଆ, ଦେଖିଲେ, ମୁଁ ଆପଣଙ୍କୁ କହିଲି ବୋଲି ସେ ପଳେଇଲା। ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଆମେ ତ ଆଜି ପୁରା ଗୋଟେ ଦିନ ରହିବା, ଆପଣମାନଙ୍କୁ ମୁଁ ସବୁଟା ଦେଖେଇବି। କିନ୍ତୁ ବହୁତ ସୁନ୍ଦର ହେଇଛି, ଆପଣମାନେ ନିହାତି ଆସିବେ ବୁଲିବା ପାଇଁ। ଏ ଦେଖ, ପୁଣି ଆସିଗଲା।
ଭଲ ଲାଗୁଛି, ପେଟ ଥଣ୍ଡା।
ସାର୍ କ'ଣ କରୁଛନ୍ତି ଦେଖିଲେ, ଡାବ ବାଲା ପଳେଇଛି, କିନ୍ତୁ ଆମର ଡାବ ପଇଡ଼ ଭିତରେ ନେଳି ରହିଯାଇଛି। କେମିତି ଖାଇବା?
ତାକୁ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ ସାର୍ କ'ଣ କରୁଛନ୍ତି।
ବ୍ୟାକ୍ ସାଇଡ୍ରେ ତାଙ୍କ ଭିତରକୁ ଟିକେ ଆଉ।
ଦେଖିଲେ, ଆପଣମାନଙ୍କର ବୁଦ୍ଧି ଅଛି ନା ନାହିଁ?
ହଁ, କ୍ୟାମ୍ପ ପଛ ପଟୁ ଗୋଟେ ଭିତରକୁ ଟିକେ ଆଉ ଖାଲି ମାନେ 5।
ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ଫଙ୍ଗଲ ଯାଇଥିବେ, ଯଦି କିଛି ନଥିବ କ'ଣ କେମିତି କରିବେ? କିଛି ତ ବୁଦ୍ଧି କରିବେ ନା।
ଦେଖିଲେ, ସାର୍ଙ୍କ ପାଖରୁ ବୁଦ୍ଧି ନେଲେ ଆପଣମାନେ ଆଉ କୋଉଠି ଅସୁବିଧାରେ ପଡ଼ିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କାଇଁ? ଗାଡ଼ି ସବୁ ତାକୁ ପ୍ରଥମେ ଧୋଇଦେବେ। ଧୋଇ ଦେଇକି କିଛି ନାହିଁ, ଚାମଚ ୟାକୁ କରିଦେବେ ଏଇଭଳିଆ।
ତାକୁ ବାହାର କରିକି ତାପରେ କ'ଣ କରିବା ଆପଣମାନେ କୁହନ୍ତୁ। ବାହାର କରିସାରି କ'ଣ କରାହବ? ଖିଆ ହବ ନିହାତି।
ଗୋଟେ ବୁଦ୍ଧି ନେଇଥାନ୍ତୁ।
ଯୋଉଟାକି ଆମର ଏଠି ଆସିବାର ମାନେ ଟାଇମଟା ଥିଲା 11ଟା। 11ଟା, ଆମେ ଆସି କେତେବେଳେ ପହଞ୍ଚିଲେ?
ଗୋଟେ।
ଗୋଟେ ହେଇଗଲାଣି। ତାମାନେ ଭାବନ୍ତୁ, ଯୋଉଟାକି ଆମର କ'ଣ ସେ ପଇଡ଼ ବାଲା ବି ପଳେଇଲାଣି, କିନ୍ତୁ ଛାନିଆ ମାନିଆ ପଳେଇଗଲାଣି। ଆଉ ଆମର କିନ୍ତୁ ବୁକ୍ କରାହେଇଛି, ଆମେ ଆଜି ରାତିରେ ଏଠି ରହିବା, ଆପଣମାନଙ୍କୁ ତ ଜଣେଇଛି। ଆଉ କାଲି ସକାଳେ ଯିବା, ଏମିତି ଆଉ। କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏଇଟା କୋଉ ଜାଗାକୁ ଆସିଛୁ?
ଏଟା ହଉଛି ଆପଣମାନେ ବାଲେଶ୍ୱର, ବାଲେଶ୍ୱରରୁ ଜଳେଶ୍ୱର ରାସ୍ତା।
ଟିକେ ଜୋରସେ କୁହନ୍ତୁ, ମୋର ଶୁଣା
ହଁ, ଶୁଣାଯାଉଛି। ବାଲେଶ୍ୱରରୁ ଜଳେଶ୍ୱର ରାସ୍ତାରେ ଆସିଲେ ହଳଦୀପଦା, ହଳଦୀପଦାରୁ ଡାହାଣକୁ ଯୋଉ ସିଧା ପୂର୍ବ ଆଡ଼କୁ ଆସିଛି ରାସ୍ତାଟା, ଏଟା ହଉଛି, ଜାଗାଟା ହଉଛି ଦୋବଲାଗଡ଼ି ସି ବିଚ୍। ଜାଗାର ନାଁ ହଉଛି ଦୋବଲାଗଡ଼ି ଓସିଆନ ରିଟ୍ରିଟ୍।
କିନ୍ତୁ ମସ୍ତ ହେଇଛି, ପୁରା ମସ୍ତ। ଆପଣମାନେ ସିଓର ଆସିବେ।
Hello, hi, how are you? Like, share, subscribe.
ଲିଟୁ, ତମେ ଅନେଇ ଥାଅ ଟିକେ ତାକୁ, ତା ମା ଆସିଲେ ଫାୟାରିଂ କରିଦବ। ଏଇ ଏଇ ପାଗଳା, ହଁ ସେ ଗାଡ଼ି।
ପକେଇଦେଲା ସବୁ।
ୟୁବି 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 ୟୁବି, କହ ହ୍ୟାଲୋ କହ। କୁନାଲ ଭାଇ, ହ୍ୟାଲୋ କହ। ବିଶୁ ଭାଇ, ମିଟୁ ଭାଇ।
ଚେୟାରକୁ ଆବିଷ୍କାର କରିଦେଲା।
ଏଇ।
ଗୋବର।
ମୁଁ କଙ୍କଡ଼ା ଖାଇବି।
ଆଜି ମାରପିଟ ହେଇଯିବ ଯାହା ହଉଛି ହଉ। ଲିଟୁ ଆଉ ବୁଝିପାରିଲାନି। ବାବା, ତୁ ଯାହା କରୁଛୁ ତ ମାମା ଦେଖିବ, ବୁଝିକି କରୁଛୁ। ମୋ ପାଗଳାର କଣ ଖାଉନି? ଯାହା କହୁଛୁ ଖା, ଜାଣିଛି। ତୁ ଦଉନୁ ଟିକେ ମାଛ ଦିଅ। ମୋ ମାଛ କୁଆଡ଼େ ଗଲା? କିଏ ଟାଣି ନେଇ ପଳେଇଲା? ଏ ରିଙ୍କି ନେଇ ପଳେଇଛି। କିଛି ଡାକିଲୁ ଲେଡି। ରିଙ୍କି ମୋ ମାଛ ନେଇ ପଳେଇଲା। ରିଙ୍କି ମୋ ମାଛ ନେଇ ପଳେଇଛି। କେଡ଼େ ସୁନ୍ଦର ଜାଗା, ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ ଯିବା ବିଚ୍କୁ, ସେଠିକା ଦୃଶ୍ୟ ଦେଖିବା ଯୋଉଟାକି
ମାଳ।
କ'ଣ କହୁଛ? କାହିଁ ଏତେ ଦୁଃଖ କାହିଁକି ତମର? ଏତେ ଦୁଃଖ କାହିଁକି ସବୁବେଳେ?
ସେଟାକୁ ପୁଅ ବେକରେ ବାନ୍ଧିକି।
ତମ ଝିଅ ଖାଉଛି। କୁଆଡ଼େ ଗଲେ ସେମାନେ?
ଏଗୁଡ଼ା ଦେଇଗଲା କାକଡ଼ା।
କୋଉଟା?
ପାଖ।
ଦେଖୁଛନ୍ତି ତ ଜାଗାଟା କେଡ଼େ ସୁନ୍ଦର ହେଇଛି। ଆପଣମାନେ ସିଓର ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ହେଇଛି। ଆମେ ତ ଫୁଲ୍ ଏନ୍ଜୟ କରୁଛୁ। ଆଜି ତ ରାତିରେ ଏଇଠି ରହିବା, କାଲି ସକାଳେ ଯିବା, କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆମ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ତ ମୁଁ ଦେଖେଇ ନାହିଁ ଆମେ ଏଠି କେଉଁଠି ଆମେ ବୁକ୍ କରିଛୁ ରହିବା। ଇଏ ହେଲା ଆମର ଟେଣ୍ଟ ହାଉସ୍। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ଆଉ ପିଲାମାନେ କ'ଣ କରୁଛନ୍ତି ଭିତରେ ଦେଖନ୍ତୁ।
14,000।
ବାସ୍, ସେଇ କାମ ଚାଲିଛି, ଆଉ କ'ଣ ହବ ଆଉ?
ଆମର
ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ମଶା ପଶିଯିବ।
ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି, ପୁରା ୟୁନିକ୍ ହେଇଛି। ଦେଖନ୍ତୁ, ଆପଣ ବି ଆସିକି ବୁଲାବୁଲି କରିପାରିବେ। ବହୁତ ସୁନ୍ଦର ଜାଗା। ବିଚ୍ ଦେଖେଇଲି। ଆମେ ତ ଆଜି ରାତି ପର୍ଯ୍ୟନ୍ତ ରହିବା। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି, କିନ୍ତୁ ଆପଣମାନେ ମୋ ବ୍ଲଗ୍ରେ ବନି ରହିଥିବେ ସେମିତି।
ମୋର ଏଇଟା ବର୍ତ୍ତମାନ ସବୁ ପକେଇ ଖାଇଲା ବେଳକୁ ମତେ ଏଇଟା ଆହୁରି।
ଏ ପକୁଡ଼ି କିଏ କିଏ ଖାଇବ?
ପକୁଡ଼ି କି ଜିନିଷ?
ପକୋଡ଼ା ଖାଇବା ମୋର ଆହୁରି
ପକଡ଼ି ପକଡ଼ି ପକଡ଼ି।
ଆସନ୍ତୁ ମୋ ସହିତ କେକ୍ ଖାଇବେ।
ମାଇନସ୍।
Good evening. ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ବି ରେଡ଼ି ହେଇଗଲୁଣି। ଟିକେ ବାହାରକୁ ଯିବା, ବାହାରର ନଜାରା ଦେଖିବା, ଯେଉଁଟାକି ସନ୍ଧ୍ୟାବେଳେ ଆପଣମାନଙ୍କୁ ତ ଦ୍ୱିପହରେ ଦେଖେଇଥିଲି। ଚାଲନ୍ତୁ ବାହାରେ ଦେଖିବା। ଆମେ ତ ଏଠି ଆପଣମାନଙ୍କୁ ଦେଖେଇଛି ଯେ ଆମେ ଏଠି ବୁକ୍ କରିକି ରହିଛୁ, କିନ୍ତୁ ତାଙ୍କର କେମିତି କ'ଣ ଘର ରୁମ୍ ଦେଖିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ବି ପୁରା ଦେଖେଇବି। କିନ୍ତୁ ଚାଲନ୍ତୁ, ଆଉ ସାର୍ ବି ରେଡ଼ି ହେଉଛନ୍ତି ଆଉ ମୁଁ ତ ରେଡ଼ି ହେଇସାରିଲିଣି। ଚାଲନ୍ତୁ ବାହାରକୁ ଯିବା। ଆପଣମାନେ ବାହାର ଦୃଶ୍ୟ ଦେଖନ୍ତୁ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ତାଙ୍କର ଏମିତି ରୁମ୍ ରଖିଛନ୍ତି, ଯେଉଁଟାକି ଆପଣମାନେ ବୁକ୍ କରିପାରିବେ ଯେଉଁମାନେ ରହିବା ପାଇଁ ଚାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଜଣେଇଦେବି, ଯେଉଁଟାକି ଆପଣମାନେ କେମିତି ଏଠିକି ଆସିପାରିବେ, ଯେଉଁଟାକି ଆମର ଭଉଣୀ ଜୁଇଙ୍କ ପାଖରୁ ଜାଣନ୍ତୁ କେମିତି କ'ଣ ଆସିବେ।
ଆପଣ ବାଲେଶ୍ୱରରୁ ବାହାରିକି ହଳଦୀପଦା ଆସିବେ। ହଳଦୀପଦାରୁ ଏଟା ମିନିମମ୍ 20 କିଲୋମିଟର ହେବ। ଆଉ ହଳଦୀପଦାରୁ ଆସିକି ଦୁବଲାଗଡ଼ି ବୋଲି ଗୋଟେ ଜାଗା ନାଁ ଅଛି, ଗାଁର ନାଁ, ତା ଭିତରେ ପଶିଲେ ଓସିଆନ୍ ବ୍ଲୁର ଏଇ ସି ବିଚ୍ର ରିସୋର୍ଟ ପାଇବେ।
ଆଉ ଏଠି କେମିତି କ'ଣ ହୋଟେଲ କେମିତି କ'ଣ ବୁକ୍ କରାହେବ?
ଅନଲାଇନରେ ବୁକ୍ କରିବେ।
ଆଚ୍ଛା, ଏଠି ତାଙ୍କର ଖାଇବା ପିଇବା ସବୁ ସୁବିଧା?
ସବୁ ସୁବିଧା ଅଛି। ପ୍ୟାକେଜ୍ ସିଷ୍ଟମ୍ ତାଙ୍କର 1800ରୁ, 1500ରୁ ଆରମ୍ଭ, 1800 ପର୍ଯ୍ୟନ୍ତ ଲାଷ୍ଟ ଆଉ।
ଆପଣଙ୍କୁ କୌଣସି ଅସୁବିଧା ହେବନି, ଅନଲାଇନ୍ ବୁକ୍ କରିପାରିବେ।
ଆରାମସେ ଆସିବେ, ଅନଲାଇନରେ ବୁକ୍ କରିକି ଆରାମସେ ଆସିବେ।
ହଁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି ଏଇଟା, ଯେଉଁଟାକି ସେଠି ତ ଉପରେ କିଏ ଛିଡ଼ା ହେଇଛି ଜାଣିପାରୁଥିବେ, ମୋ ଝିଅ ୱିଥ୍ ଭଉଣୀ। ତାହେଲେ ଚାଲନ୍ତୁ ଯିବା ତାଙ୍କୁ।
ମୁଁ ବି ଟେଣ୍ଟ, ମୁଁ ବି ଟେଣ୍ଟ ପାଖରେ ଯାଇ।
ସେଟା କିଏ? ଆଚ୍ଛା, ଗୁଲା ପାଣି ଦଉଛନ୍ତି ବାପା। ଇସି, ଗୁଲିଆ ପାଣି ଗୁଡ଼ା ଦଉଛନ୍ତି, କଣ କହିବି ସେ।
ନା ନା ବାପା, ସେଟା ଭଲ ପାଣି। ତା ଭିତରେ ରୁଟି ପା, ହଁ, ରୁଟି ପଡିଛି। ହଁ, ରୁଟି ପଡିଛି। ଛୁଆ ଖାଇବ ନା ରୁଟି। ହଁ, ସେଇଟା।
ଏଇଟା ଗୋଳେଇ ଦଉଛନ୍ତି କିଏ ସିଏ?
ସବୁ ରୁଟି ଖାଇବ ମୁଁ।
ରିଙ୍କି ତ ଉଠି ଏନ୍ତା, ମୋର ଲାଇଟ୍ ପଡୁନି। ତାକୁ ପଚାରୁନ।
ଏଇଟା ବାବା କଣ?
ପିଙ୍କି ବି ନଉ ପଡିବ ତାରି ଉପରେ।
ମୋ ଛୁଆ ଖାଇବ।
ସେଇଟା ବାପା ଲୁକ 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 ବାବା।
ଏବେ ତ ନାଇଟ୍ ହେଇସାରିଲାଣି। ତାହେଲେ ଚାଲନ୍ତୁ, ଆମେ ଏବେ ଆମର ଟେଣ୍ଟ ହାଉସ୍କୁ ଯିବା, ଯେଉଁଟାକି ଆମେ କେମିତି କ'ଣ ସେଠି କେମିତି କ'ଣ ଲାଗିବ ଜାଗାଟା କ'ଣ ସେମିତି ଆପଣମାନଙ୍କୁ ସବୁ ଜଣାଇବା। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏମିତି ଦେଖନ୍ତୁ, ଛୋଟ ଛୋଟ ଟେଣ୍ଟ ଏମିତି ଟାଇପ୍ର ସେଠି, ମାନେ ଏଠି ରହିବା ପାଇଁ ସୁବିଧା ଅଛି। ଆପଣମାନେ କଟେଜ୍ ବି ଅଛି।
ଆମେ ଟେଣ୍ଟ ରହିଛୁ ବି, କଟେଜରେ ରହିଛୁ ଦିଟାରେ।
ଆମର ଦୁଇଟା ଟେଣ୍ଟ ନେଇଛୁ ପ୍ଲସ୍ କଟେଜ ଦେଖନ୍ତୁ ଆପଣମାନେ କେମିତି ଅଛି।
ଦିଟା କଟେଜ।
ରାତିରେ ସବୁ ଶୋଇଛନ୍ତି। ତାହେଲେ ଚାଲନ୍ତୁ ଯିବା ଆମର ଟେଣ୍ଟକୁ। ଆପଣମାନେ ତ ଦେଖିଛନ୍ତି, ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇଛି କଟେଜଟା। ଚାଲନ୍ତୁ ଏବେ ଟେଣ୍ଟକୁ ଯିବା। ସମସ୍ତେ ତ ଶୋଇପଡ଼ିଲେଣି, ଚାଲନ୍ତୁ ଏବେ ଆମେ ବି ଶୋଇପଡ଼ିବା। କିନ୍ତୁ ଯାହା କୁହନ୍ତୁ, ଟେଣ୍ଟ ଭିତରେ ଶୋଇବାର ମଜା କିଛି ଅଲଗା, କାରଣ ଇଏ ବହୁତ ଗରମ ଲାଗୁଛି। ଆପଣମାନେ ଭାବୁଥିବେ ଧର କେମିତି ଲାଗୁଥିବ, ଭିତରଟା ଜମା ଜଣାପଡ଼ୁନି ଶୀତ ଦିନ ବୋଲି, ବହୁତ ଗରମ ଲାଗୁଛି। ଆପଣମାନେ ତ ଆସିବେ ନିହାତି ବୁଲିବା ପାଇଁ, କାରଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆସିଲେ ଆପଣଙ୍କୁ ରହିବା ପାଇଁ ବି କୌଣସି ଅସୁବିଧା ନାହିଁ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ତ ସବୁ ଜାଣିପାରୁଥିବେ, ମୁଁ ତ ଆପଣମାନଙ୍କୁ ସବୁ ଜଣେଇଛି କେମିତି କ'ଣ ଆସିବେ, କେମିତି ରହିବେ। କିନ୍ତୁ ଦେଖନ୍ତୁ, ଆମେ ଏବେ ଚେନ୍ ଫେନ୍ ଲଗେଇକି ପୁରା ରେଡ଼ି।
Good night.
ପିଲାମାନେ ଶୋଇପଡ଼ିଲେଣି। ଏଠି 2 ଜଣ ଶୋଇଛନ୍ତି, ଆଉ ସେପଟର ଶୋଇଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ପୁରା ଗୁମ୍ଫା ଭିତରେ ପଶିଯାଇଛୁ। ଆଉ ତାହେଲେ ଆମେ ଶୋଇପଡ଼ୁ, ସକାଳେ କଥା।
Good night.
Good night friends. ଏବେ ତ ସକାଳ ହେଇଗଲାଣି। ସକାଳେ ଚାଲିଛି ଲେମନ୍ ଟି ସହିତ ରେଡ଼ି ହେଇନୁ, କିନ୍ତୁ ହବା ଚାଲିଛି। ରେଡ଼ି ହେଲେ ଆମେ ବାହାରି ଯିବା ଆଉ।
8ଟା ବାଜିଲାଣି ନା କ'ଣ?
ତାହେଲେ ଚାଲନ୍ତୁ, ଆମେ ତ ଏବେ ରେଡ଼ି ହେଇଗଲାଣି, ଆମେ ଏବେ ବାହାରି ଯିବା। ବାବା ବାଏ। ତାହେଲେ ଚାଲନ୍ତୁ ଘରକୁ ଫେରିଯିବା।
ଗ୍ୟାଲେକ୍ସିଟା ପୁଣି ସେଇଟା ନା?
ଆଉ ଗୋଟେ କି ସେଟା? ଓହୋ, ଗ୍ୟାଲେକ୍ସି।
ଆମେ ତ ଆସିକି ପହଞ୍ଚି ଯାଇକି ପୁରା ଟାୟାର୍ଡ଼ ହେଇଯାଇଛି, ଯେଉଁଟାକି ଘର ତ ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ଯଦି ବନ୍ଦ କରିକି ଡୋର୍ ଗଲେ ତାହେଲେ ଆଉ ମାନେ କ'ଣ ଡୋର୍କୁ ଫିଟେଇଲା ବେଳକୁ ଆଉ ଅବସ୍ଥା ନଥାଏ ଘରେ। ବହୁତ କିଛି କାମ ଆଜି କ'ଣ କରିବା ପାଇଁ ପଡ଼ିଲା, ଟାୟାର୍ଡ଼ ହେଇଯାଇଥିଲି, ଟିକେ ଶୋଇପଡ଼ିଥିଲି। ଆଉ ଭିଡ଼ିଓ ତ ଏଣ୍ଡ କରିନାହିଁ, ମୁଁ କହିଲି ଯାଉଛି ଏବେ ଭିଡ଼ିଓ ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ନିହାତି ଯିବେ, ଆପଣମାନଙ୍କୁ ତ ଆଡ୍ରେସଟା ବି ବତେଇ ଦେଇଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ନିହାତି ଯିବେ, ଏନ୍ଜୟ କରିବେ, ଫ୍ୟାମିଲି ସହିତ ଯିବେ। କିନ୍ତୁ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ରହୁଛି।